ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସକୁ। ଆଉ ଆପଣମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ସମସ୍ତେ ମୁଁ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି। ଗଣେଶ ପୂଜାରେ କେମିତି କ'ଣ ସେଲିବ୍ରେଟ୍ କଲେ ଠାକୁରଙ୍କୁ ନେଇକି, ତ ସେଇଟା ଆପଣ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ଆଉ କାଲି ଆପଣମାନଙ୍କୁ ମୁଁ ଗୋଟେ ପାର୍ଟ 1 ଭିଡ଼ିଓ ପୋଷ୍ଟ କରିଥିଲି ହସ୍ପିଟାଲ ବ୍ଲଗ୍ର, ତ ସେଇଟା କମ୍ପ୍ଲିଟ୍ ହେଲାନି, ତ ସେଇଟା ଟିକେ ସ୍ପେସ୍ କମ୍ ଥିଲା। ତ ମୁଁ ଆଉ ଗୋଟେ ପାର୍ଟ 2ର ଭିଡ଼ିଓ ହିଁ ଆପଣମାନଙ୍କୁ ଆଜି ସେଣ୍ଡ କରିଦେବି, ସେୟାର କରିଦେବି। ତ ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓକୁ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦେବ। ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ମୁଁ ଏମିତି ପରିସ୍ଥିତିରେ କ'ଣ କରିବା ଉଚିତ, କ'ଣ ନାହିଁ। ତ ଚାଲନ୍ତୁ, ଆଜି ପାର୍ଟ 2ର ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ହସ୍ପିଟାଲ ବ୍ଲଗ୍ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ତ କାଲିଠୁ ମେଡ଼ିକାଲରେ ହିଁ ଅଛି। ଯେମିତିକି ଆପଣମାନଙ୍କୁ ମୁଁ କାଲି କହିଥିଲି କି ଡକ୍ଟର ମୋତେ ଅବଜରଭେସନରେ ରଖିଛନ୍ତି, କାହିଁକିନା ପେଟ ଅଣ୍ଟା ବହୁତ ପେନ୍ ହେଉଥିଲା। ତ ଡକ୍ଟର ମୋତେ ଅବଜରଭେସନରେ ରଖିଲେ, କ'ଣ ପାଇଁ ପେନ୍ ହେଉଛି ଜାଣିପାରିଲେନି। ତ pain killer medicine, pain killer injection ଦେଇକି ହିଁ ମୋର ଟିକେ କମିଛି। ତ ଏବେ ପୁରାପୁରି କମିଯାଇଛି। ଗୋଡ଼ରେ ଖାଲି ହାଲକା ହାଲକା ପେନ୍ ଅଛି। ତ ରାତିରେ ଫ୍ରେଣ୍ଡସ୍, ମୋ ଶାଶୁ ହିଁ ମୋ ସାଙ୍ଗରେ ଥିଲେ, ତ ମୋ ହଜବେଣ୍ଡ ନଥିଲେ। ଏଠିକି ବଏଜ୍ ଆଲାଉ ନାହିଁ ରାତିରେ, ତ ସେ ଘରକୁ ପଳେଇଥିଲେ ଆଉ ଗୁଡ଼ିଆକୁ ଯାଇକି ଘରେ ସମ୍ଭାଳିଥିଲେ, କାହିଁକିନା ଗୁଡ଼ିଆ ବି ବହୁତ କାନ୍ଦୁଥିଲା ମୋ ପାଖକୁ ଆସିବା ପାଇଁ। ତ ରାତି ସାରା ମୁଁ ବିଲକୁଲ ବି ଶୋଇନି ଏଠି, ବହୁତ ବେକାର ଲାଗୁଛି। ଗୋଟେ ଦିନ ରହିବା ବି ଏଠି ମୋ ପାଇଁ ମୁସ୍କିଲ ହେଇଯାଉଛି। ତ ଫ୍ରେଣ୍ଡସ୍, ଡକ୍ଟର ବୋଧେ 10ଟା 10:30 ବାଜିଯିବ ଆସିବେ। ତ ତାପରେ ହିଁ ଚେକଅପ୍ କଲା ପରେ ହିଁ ମୁଁ ଘରକୁ ଯାଇପାରିବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ କି ଆଗକୁ ଯେମିତି ମୁଁ ଆଉ ମୋ ବେବି ସୁସ୍ଥ ହେଇକି ଘରକୁ ଯାଉ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି ମୁଁ ଡେଲିଭରି ଟାଇମ୍ରେ ଅଣ୍ଟା, ପିଠି ଆଉ ଏମିତି ଜଙ୍ଘ ସବୁ ପେନ୍ ହେଲେ ଘରୋଇ ଉପଚାର କ'ଣ ଅଛି, କିଛି କ'ଣ ଖାଇଲେ, କ'ଣ ଲଗାଇଲେ କିଛିଟା ଉପଚାର ମିଳିବ। ଆପଣମାନଙ୍କ ସଜେସନ୍ରେ ହିଁ ମୋର ହୁଏତ କିଛି ଭଲ ହେଇପାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଏବେ ହଜବେଣ୍ଡ ଆସିଯିବେ ଖାଇବା ନେଇକି, ମୁଁ ଏଇଠି ଖାଇଦେବି, ତାପରେ ଡକ୍ଟର ଆସିବେ। ତ ମୁଁ ଏଠି ବ୍ରସ୍ ଫ୍ରସ୍ କାମ ସବୁ ସାରି ସାରିଲିଣି। ଆଉ ଗୁଡ଼ିଆର ଅନଲାଇନ୍ କ୍ଲାସ୍ ଅଛି, ଯାଇଛନ୍ତି ତାକୁ ଘରୁ ଉଠେଇକି ତାକୁ ଅନଲାଇନ୍ କ୍ଲାସ୍ରେ ବସେଇକି ଆସିବେ। ତ ଫ୍ରେଣ୍ଡସ୍, ଇଏ କଷ୍ଟ ବିଲକୁଲ ବରଦାସ୍ତ କରିହେଲାନି, ମୋତେ ଏଠି ଆଡ଼ମିଟ୍ କରିବା ପାଇଁ ପଡ଼ିଲା। ଆଉ ବହୁତ କଷ୍ଟ ଲାଗୁଛି ଡେଲିଭରି ପେନ୍, ବାବରେ, ଏସବୁ ଜିନିଷ ଜମା ବି ବରଦାସ୍ତ କରି ହେଉନି। ଆପଣମାନେ ପେନ୍ ହେଲେ କ'ଣ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଏବେ ତ କେହି ନାହାନ୍ତି, ମୁଁ ବି ଏକୁଟିଆ ଅଛି। ଏବେ ହଜବେଣ୍ଡ ଆସିଯିବେ। କାଲିଠୁ ମୁଁ ଗାଧେଇବି ନାହିଁ ଫ୍ରେଣ୍ଡସ୍, ମୋତେ ପୁରା ବିରକ୍ତି ଲାଗିଲାଣି। ଆଉ ଦେହ ଖରାପରେ ତ ଏମିତି କରିବାକୁ ହିଁ ପଡ଼ିବ ନା କ'ଣ? ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଆଉ 2-3 ଘଣ୍ଟା ପରେ ଡିସଚାର୍ଜ ହେଇଯିବି। ତାପରେ ଘରକୁ ଗଲା ପରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମେଡ଼ିକାଲରେ ଅଛି ଆଉ ଗୁଡ଼ିଆ ଘରେ ବସିକି ବୋର୍ ହେଉଥିଲା, ତ ଆପଣମାନଙ୍କ ସାଙ୍ଗରେ କେମିତି କଥା ହେଉଛି, ତ ସେଇ ବ୍ଲଗ୍ଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଏବେ ତାର ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ତ ମାମା ଏବେ ବାହାରକୁ ଯାଇଛନ୍ତି, ମାନେ ହସ୍ପିଟାଲକୁ। ମୁଁ ଆପଣଙ୍କୁ କହିଥିଲି ମୋତେ ଟିକେ ବୋର୍ ଲାଗୁଥିଲା, ତ ମୁଁ ଭାବିଲି ଆପଣଙ୍କ ସହିତ କିଛି କଥା ହେଇଯିବି, କାହିଁକିନା ଏବେ ମାମାର ନେଟ୍ ନାହିଁ, ତ ମୁଁ କିଛି କରିପାରିବିନି, ଏବେ କିଛି ଦେଖିପାରିବିନି। ତ ଦାଦୁ ବି ଟିକେ ବାହାରକୁ ଯାଇଛନ୍ତି ଆଣ୍ଡ ଦାଦି ତ ଗାଧଉଛନ୍ତି ଏବେ। ଟିକେ ଆଜି ଲେଟ୍ ହେଇଗଲା। ଆଣ୍ଡ ଦାଦୁ ଯାଇଛନ୍ତି ହାଟକୁ ପରିବା ଆଣିବାକୁ, ଏମିତି ସବୁ। ଆଉ ମାମା ତ ଯାଇଛନ୍ତି, ବାବା ବି ଯାଇଛନ୍ତି, ଆଉ ଭାଇ ବି ମୋର ଯାଇଛନ୍ତି, ଦତ୍ତ ଭାଇ। ତ ସମସ୍ତେ ତ ଯାଇଛନ୍ତି ମାମା ପାଖକୁ ମେଡ଼ିକାଲ। ଆଣ୍ଡ ମୋତେ ଘରେ ଏକଲା ବସି ବସି ବହୁତ ବୋର୍ ଲାଗୁଛି। ଆଉ ସିଢ଼ିରେ ମୁଁ ଯେଉଁଟା କହିଥିଲି, ସବୁ ମାମା ଆସିଥିଲେ ଯେତେବେଳେ ମୁଁ କହିଥିଲି କି ମାମାକୁ ପେନ୍ ହୁଏ, ତ I Hope ଆପଣଙ୍କୁ ଶୁଭା ଯାଉନଥିବ ଭଲସେ, କାହିଁକିନା ବର୍ଷା ବି ହେଉଥିଲା ସେ ଟାଇମ୍ରେ, ବହୁତ ଜୋରସେ ଟିକେ ଟିକେ ହେଉଥିଲା ଆଉ ଝିପ୍ ଝିପ୍ ପକାଉଥିଲା। ଆଣ୍ଡ ମୋର ଆଜି ଟିକେ ଲେଟ୍ ହେଇଗଲା ଖାଇବା, ଉଠିବା ଟିକେ ଲେଟ୍ ହେଇଗଲା। ଆଜି ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ ନଥିଲା, ତ ଆଜି ଜନ୍ମାଷ୍ଟମୀ ନା, ସେଥିପାଇଁ ଅନଲାଇନ୍ କ୍ଲାସ୍ ନଥିଲା। ଆଣ୍ଡ ହ୍ୟାପି ଜନ୍ମାଷ୍ଟମୀ। ଆଣ୍ଡ ଭାବିପାରିବି କି ଆପଣଙ୍କ ମାନେ ସରି, ମାନେ ମୁଁ ଜାଣିଛି କି ଆପଣ ବି ଠାକୁରଙ୍କୁ ବହୁତ ସଜାଉଥିବେ, ବଟ୍ ଆମର ତ ସଜାଇ ପାରିବନି, ଆପଣ ଜାଣିଛନ୍ତି। ରାକ୍ଷୀବାଲା ଭିଡ଼ିଓରେ ମାମା କହିଥିଲେ କି ମୋର ସେ ଚାଚୀ ହେବେ, ତ ସେ ଏକ୍ସପାୟାର୍ଡ଼ ହେଇଛନ୍ତି, ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ତ ସେଥିପାଇଁ ଆମର ମନ୍ଥସ୍ ଯାଏ, 1 ମନ୍ଥ 2 ମନ୍ଥସ୍ ଯାଏ କିଛି ହେବନି। ତ ଠିକ୍ ଅଛି, ମୋତେ ବୋର୍ ଲାଗୁଥିଲା, ଟିକେ କଥା ହେଇଗଲି, ଭଲ ଲାଗୁଛି ଏବେ। ଖାଇସାରେ ଫିର୍ ତମ ସହିତ କଥା ହେବି। ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସକାଳେ କେମିତି ହଜବେଣ୍ଡ ନାସ୍ତା ନେଇକି ଆସିଛନ୍ତି। ତ ଟିଫିନ୍ ଆମେ ଏଇଠି ହିଁ ସାଙ୍ଗ ହେଇକି ସମସ୍ତେ କରିଦେବୁ। ଗୁଡ଼ିଆ ଯେମିତି ଘରେ ଖାଉଛି ଆପଣ ଏବେ ଦେଖୁଥିବେ, ତ ଆମେ ବି ଏଇଠି କରିଦେବୁ। ତାପରେ ଡକ୍ଟର ଆସିଲେ ଚେକଅପ୍ କରିସାରିଲା ପରେ ହିଁ ମୁଁ ଘରକୁ ବାହାରିକି ଯିବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଖାଇବା ବି ସେୟାର କରୁଛି କ'ଣ କ'ଣ ଆସିଛି। ଆଉ ତାପରେ ଦେଖିବେ ମୁଁ ସିଡ଼ିରେ କେମିତି ଘରକୁ ପୁଣି ଯାଉଛି, ତ ବହୁତ କଷ୍ଟରେ, ସେଇଟା ବି ଆପଣମାନଙ୍କର ସେୟାର କରୁଛି। ତ ଦେଖନ୍ତୁ ଏବେ ତାପରେ କ'ଣ କେମିତି ଚାଲିଛି। ଠିକ୍ ଅଛି।
ଟିକେ କାକରା ଆଣିଥିଲି, ବାପା କେତେବେଳେ ଆସିବେ ଛାଡ଼ିବାକୁ। ଭଲ ଲାଗୁନି, ଘରେ ଯାଇକି ଶୋଇବିନି ରାତି।
ଡାକୁଛି, ଅଟୋ ଡାକୁଛି, ଆଉ ଏଇଠି 2 ଜଣ ଚେୟାର ପକେଇକି ଏଇଠି ବସି। ସେପଟେ ପାଣି ଦଉଛି।
ଚଢିଛନ୍ତି ତଳ।
ତୁ ତ ଉଠଉନୁ।
44 ଟଙ୍କା ତ ନେଲା, କେତେ କାକରା ନେଲା। କାକରା ଦେଖିକି ମୁଁ କହିଲି ଦେଖିବା, ଦୁଇଟା ଦେଇଥା, ଖାଇଦେବି ନା। କାକରା।
କାକରା ଠିକ୍ ଲାଗୁ ନ ଲାଗୁ, ଟିକେ ଖାଇବା ପାଇଁ।
ତବେ ଓଡ଼ିଶା ସେ ଯେଉଁ ଦୋକାନ, ଓଡ଼ିଶା ଷ୍ଟାଇଲରେ ନା କାକରାଟା ଆମର।
ଦେ, ବସି ପଡ଼ୁଛି, ଚେୟାର ନେଇ ଆସ।
ନା, ମୁଁ ଖାଇବିନି ସେ କାକରା ଖଣ୍ଡେ କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ହସ୍ପିଟାଲରୁ ଆସିଯାଇଛି ଆମ ଘରକୁ, କିନ୍ତୁ ମୁଁ ସିଢ଼ିରେ ଚଢ଼ି ପାରୁନି ବୋଲି ଠିଆ ହେଇକି ଆମେ ଭାବୁଛୁ କେମିତି ଆମେ ସିଢ଼ିରେ ଯାଇପାରିବୁ ବୋଲି। ତ ଦେଖନ୍ତୁ କେତେ କଷ୍ଟରେ ମୁଁ ମାନେ ଚଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଫିର୍ ବି ମାନେ ମୁଁ ଚଢ଼ିପାରିବିନି। ପେଟ ବହୁତ ପେନ୍ ହେଉଛି, ତ ମୁଁ ଚଢ଼ିପାରିବିନି। ସେଥିପାଇଁ କିଛି ତରିକା ଭାବୁଛି। ଆଉ ହଜବେଣ୍ଡକୁ ଆଉ ମୋ ସେ ଭଣଜା କହୁଛନ୍ତି କି କାନ୍ଧରେ ହାତ ପକାଇଲେ ଆମେ ତୁମକୁ ଟେକିକି ନେଇଯିବୁ, କିନ୍ତୁ ମୋର ସାହସ ପାଉନି, ପେଟରେ ପ୍ରେସର୍ ପଡ଼ିବ ବୋଲି ମୁଁ ତାଙ୍କୁ ଆଗ ହଁ ମାରିଦେଲି, ପୁଣି ମନା କରୁଛି, ନାଇଁ ମୁଁ ପାରିବିନି। ତ ଏତେ କଷ୍ଟ ଫ୍ରେଣ୍ଡସ୍ କୁହନ୍ତୁନି, ଏତେ 30 40, 30 40 ବି ନୁହଁ, 50 ସିଢ଼ି ଚଢ଼ିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ତ ସେଇଥିପାଇଁ ମୁଁ ତାଙ୍କୁ ମନା କରୁଛି। ତ କେମିତି ଚଢ଼ୁଛି ଆପଣମାନେ ଦେଖନ୍ତୁ। ତ ଧୀରେ ଧୀରେ ଚଢ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭାବୁଛି ମୋ ଦ୍ୱାରା ହେବନି, କାହିଁକିନା ଆଗରୁ ବି ମୁଁ ଏଇ ସିଢ଼ିରେ 2 3 ଥର ଏମିତି 8 ମନ୍ଥ ହେଲା ପରେ ମୁଁ ଯାଇଛି, କିନ୍ତୁ ଟୋଟାଲି ମୁଁ ଯାଇପାରୁନି ଆଉ ବହୁତ କାନ୍ଦି କାନ୍ଦି ଯିବାକୁ ପଡ଼ୁଛି। ପେଟ ବହୁତ ପେନ୍ ହେଉଛି ଆଉ ମୋତେ ପ୍ରାୟ ଦେଢ଼ ଘଣ୍ଟା କି 2 ଘଣ୍ଟା ଖଣ୍ଡେ ମୋତେ ଲାଗୁଛି ମାନେ ଉପରେ ପହଞ୍ଚିବା ପାଇଁ। ତ ମାନେ ଆପଣମାନେ ଭାବିପାରନ୍ତୁ ମୁଁ କେତେ କଷ୍ଟରେ ହିଁ ଚଢ଼ି ଚଢ଼ି ଧୀରେ ଧୀରେ ଯାଉଛି।
ଆଉ ମୋତେ ସେମାନେ କହୁଛନ୍ତି କି ବ୍ୟସ୍ତ ବ୍ୟସ୍ତ ନ ହେବା ପାଇଁ, କି ଗୋଟେ ଗୋଟେ ଷ୍ଟେପ୍ ଧୀରେ ଧୀରେ ଚଢ଼ିବା ପାଇଁ। ଫିର୍ ବି ମୁଁ ଟ୍ରାଏ ତ କରୁଛି, କିନ୍ତୁ ମୋ ଦ୍ୱାରା ହେଉନି। ପେଟ ବହୁତ ପେନ୍ ହେଉଛି। ଆଉ ଡକ୍ଟର ବି ମନା କରିଥିଲେ କି ଏତେ ସିଢ଼ି ଚଢ଼ିବା ପାଇଁ, କିନ୍ତୁ ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, କାହିଁକିନା ରେଣ୍ଟର ଘର ଅଛି, ତ ସେଠି ଲିଫ୍ଟ ନାହିଁ, ତ ଏତିକି ସିଢ଼ି ଚଢ଼ିକି ଯିବାକୁ ହିଁ ପଡ଼ୁଛି। ତ ଦେଖନ୍ତୁ, ଆଉ ହେଇପାରିଲାନି, ତ ମୋତେ କେମିତି ଚେୟାରରେ ଟେକି ଟେକି ତ ଫ୍ରେଣ୍ଡସ୍, ଆଉ କିଛି ଅପସନ୍ ହିଁ ନଥିଲା। ଲାଷ୍ଟରେ ଆମର ଡାଇନିଂ ଚେୟାରକୁ ହିଁ ଆଣିଲେ। ତ ମୁଁ ଟୋଟାଲି ଆଉ ଯାଇପାରିଲିନି ଘରକୁ, ମୁଁ ବହୁତ କାନ୍ଦିଲି। ତ ଲାଷ୍ଟରେ ସେମାନେ ଦୁଇ ଜଣ ମୋତେ ଡାଇନିଂ ଚେୟାର, ମାନେ କାଠ ଚେୟାର ଅଛି ବୋଲି ସେଥିରେ କହିଲେ, ତୁମେ ବସ, ଆମେ ତୁମକୁ ଟେକିକି ନେଇଯିବୁ। କିନ୍ତୁ ଫିର୍ ବି ମୁଁ ବହୁତ ଡରୁଥିଲି, କାଳେ କେଉଁଠି ପଡ଼ିଯିବି, ତାଙ୍କ ହାତ ସ୍ଲିପ୍ ହେଇଯିବ। ତ ଦେଖନ୍ତୁ ମୋତେ କେମିତି ଆଣୁଛନ୍ତି, ଆଉ ଏତେ କଷ୍ଟ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏମିତି ହିଁ ଘରକୁ ଗଲି। ତ ଏଇଟା ହିଁ ସେୟାର କରିବା ପାଇଁ ଚାହୁଁଥିଲି। ପ୍ଲିଜ୍ ମୋ ପାଇଁ ଟିକେ ପ୍ରେ କରନ୍ତୁ, ଆଗକୁ ଯେମିତି ସବୁକିଛି ଠିକ୍ ହେଇଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ସେମାନେ ଏଇଠି ବସେଇଲା ପରେ ମୋତେ, ମୁଁ ବହୁତ ଥକି ଯାଇଛି, ମୋତେ ଆଉ ଉପରକୁ ଯିବାକୁ ଇଚ୍ଛା ବି ହେଉନି। ତ ପୁଣି ଦେଖନ୍ତୁ, ଏଇଠି ଟିକେ ସିଢ଼ି ଆପଣଙ୍କୁ ଦେଖାଯାଉଥିବ, ଆମ ଘରକୁ ଯିବା ପାଇଁ ଆଉ 10ଟା ସିଢ଼ି ଅଛି। ତ ସେଠି ବି ସେମାନେ କହୁଛନ୍ତି ଟେକି ଟେକି ନେବେ। ତ ମୁଁ ତାଙ୍କୁ ସେଇଆ କହୁଛି କି କେମିତି ନେବ ବୋଲି। ତ ଏମିତି ହିଁ ମୁଁ ଯାଇଥିଲି ଘରକୁ। ତ ୟା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଜନ୍ମାଷ୍ଟମୀର କିଛି ଟିପ୍ସ କହିବି, ଆଜିର ଟିପ୍ସ। ଚାଲନ୍ତୁ, ଆମର ଟିପ୍ସଟା ଆଜି ଦେଖିଦେବା। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହିଁବି। ଆଉ ଆଜି ମୁଁ ଯେଉଁ ଟିପ୍ସଟା ଦେବି, ସେଇଟା ତା ରିଲେଟେଡ଼୍, ଜନ୍ମାଷ୍ଟମୀ ରିଲେଟେଡ଼୍ ସେଇଟା। ତ ଜନ୍ମାଷ୍ଟମୀରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ମୁଁ ସେଇଟା ହିଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ଦିନ କେମିତି କ'ଣ ପାଳନ କରାଯାଏ ଠାକୁରଙ୍କ ସାଙ୍ଗରେ, ତ ସେ ଜିନିଷଟା ହିଁ ମୁଁ ଆପଣଙ୍କୁ ଟିପ୍ସ ଦେବି। ଆପଣମାନେ ଯେଉଁମାନେ ଜାଣିଥିବେ ବହୁତ ଭଲ କଥା, ଆଉ ଯେଉଁମାନେ ନ ଜାଣିଥିବେ ସେମାନେ ଆପଣ ପାଳନ କରନ୍ତୁ ଏଇ ଟିପ୍ସଟିକୁ, ଦେଖିବେ ବହୁତ ଭଲ ହେବ ଘର ପାଇଁ। ଆଉ ଏଇ ଜିନିଷଟା ମୁଁ ବହୁତ ଜଣଙ୍କଠୁ ଶୁଣିଛି, ପଚାରିଛି, ଆଉ ମନ୍ଦିରର ନନାମାନଙ୍କୁ ମଧ୍ୟ ପଚାରିକି ଏଇ ଜିନିଷଟା ହିଁ ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଏମିତି କେବେ କରେନି ସେଇ ଜିନିଷଟା। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି କି ଜନ୍ମାଷ୍ଟମୀରେ ଆପଣମାନେ ପୂଜା କରନ୍ତୁ। କାହାକୁ ପୂଜା କରିବେ? ବାଲଗୋପାଳଙ୍କୁ। ତ ବାଲଗୋପାଳଙ୍କୁ ହିଁ ଆମେ ପୂଜା କରୁ ଜନ୍ମାଷ୍ଟମୀରେ, ତାଙ୍କର ଜନ୍ମ ହୁଏ ଆଉ ନନ୍ଦ ଉତ୍ସବ ହୁଏ ତା ପରଦିନ। ତ ଆପଣମାନେ ବାଲଗୋପାଳଙ୍କର ଫଟୋ ହଉ କିମ୍ବା ତାଙ୍କର ଛୋଟ ମୂର୍ତ୍ତି ହଉ, ସେମିତି ହିଁ ଆପଣମାନେ ପୂଜା କରୁଥିବେ। କିନ୍ତୁ ଯେଉଁମାନେ, ମୁଁ କହୁଛି, ବାଲଗୋପାଳଙ୍କର ଯେଉଁ ଆମର ଛୋଟ ମୂର୍ତ୍ତି ଆସୁଛି, ତାକୁ ଦୋଳିରେ ବସେଇକି ଝୁଲେଇକି ଯେଉଁ ପୂଜା କରୁଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ତା'ର ବହୁତ ନୀତି ନିୟମ ଥାଏ। ଆଉ ତାକୁ ଆପଣମାନେ ଯଦି ଆପଣମାନେ ସେ ମୂର୍ତ୍ତି କିଣିଲେ, ତ ସେଇଟା ଆପଣମାନଙ୍କର ରେଗୁଲାରଲି ପୂଜା ହେବା କଥା। ଏମିତି ନାହିଁ କି ଆପଣମାନେ ତାକୁ ପୂଜା କରିକି କେବଳ ଜନ୍ମାଷ୍ଟମୀ ପାଇଁ କିଣୁଛନ୍ତି, ଗୋଟେ ଖୁସିରେ ତାଙ୍କୁ ଭୋଗ ଚଢ଼େଇବେ, ଫୁଲ ଚଢ଼େଇବେ, ଯେ ଯେମିତି ପୂଜା କରିବା କଥା କରିବେ, ତାପରେ ଦୋଳିରେ ଝୁଲେଇବେ ଗୋଟେ ଖୁସି ପାଇଁ, ତାପରେ ଆପଣ ତାଙ୍କୁ ଠାକୁରଙ୍କ ଜାଗାରେ ରଖିଦେଇକି ପୂଜା କରୁଥିବେ। କେତେବେଳେ ଅଧାରୁ କୁଆଡ଼େ ଗାଁକୁ ପଳେଇବେ, କେତେବେଳେ ଅଧାରୁ କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବେ ଭେକେସନ୍ରେ। ତ ସେମିତି ସେ ଜିନିଷଟା ଜମା ବି ହୁଏନି, ତ କାହିଁକିନା ସେ ଜିନିଷଟା ବହୁତ ଖରାପ ଥାଏ। ଆମେ ବାଲଗୋପାଳଙ୍କୁ ଏଇଥିପାଇଁ ପୂଜା କରୁଛେ, ଯେମିତି ଆମର ଗୋଟେ ଛୋଟ ଛୁଆ ଜନ୍ମ ହେଲେ ତାକୁ ଆମେ ଛାଡ଼ିକି କୁଆଡ଼େ ଯାଇପାରନ୍ତିନି, ତାକୁ ଆମେ ସବୁବେଳେ ପାଖରେ ହିଁ ରଖନ୍ତି, ଖାଇବା ପିଇବା ଦିଅନ୍ତି, ଭୋକ ହେଲେ ଖାଇବାକୁ ଦିଅନ୍ତି, ନିଦ ହେଲେ ତାକୁ ଶୁଆଇ ଦିଅନ୍ତି। ତ ସେଇଟା ହିଁ ବାଲଗୋପାଳଙ୍କ ସାଙ୍ଗରେ ସେଇଟା ହିଁ ଆମକୁ କରିବା ପାଇଁ ପଡ଼ିବ, କାହିଁକିନା ଜନ୍ମାଷ୍ଟମୀ ଯେହେତୁ ସେ ଜନ୍ମ ହେଉଛନ୍ତି, ତ ସିଏ ବି ଗୋଟେ ଛୋଟ ଛୁଆ। ତ ତାଙ୍କୁ ଆମେ ପୂଜା କରିବା ମାନେ ତାଙ୍କୁ ଆମେ ଛୋଟ ଛୁଆ ଭଳିଆ ପୁରା ପାଳିବା ଉଚିତ। ଆଉ ଆମେ ତାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବା ନାହିଁ କେବେ ବି। ଆଉ ଭୋଗ ଯେଉଁମାନେ ତାଙ୍କର ସେ ଛୋଟ ମୂର୍ତ୍ତି ଆଣୁଛନ୍ତି ପୂଜା କରିବା ପାଇଁ, ତାଙ୍କୁ ପୂଜା କଲା ମାନେ ହିଁ ଘରେ ଆପଣଙ୍କୁ ସେଇଟା ଭଲସେ ସ୍ଥାପନା କରିକି ରଖିବାକୁ ପଡ଼ିବ। ଆଉ ତାଙ୍କୁ ସବୁଦିନ ଭୋଗ ଚଢ଼େଇବାକୁ ପଡ଼ିବ ସକାଳେ ସନ୍ଧ୍ୟାରେ। ଆଉ ତାଙ୍କୁ ମାନେ ଠାକୁରଙ୍କ ଜାଗାଟା ପରିଷ୍କାର ରଖିବା ପାଇଁ ପଡ଼ିବ, ଯେମିତିକି ଛୋଟ ଛୁଆଙ୍କର କିଛି ଅସନା ଦେହରେ କିଛି ପରିଷ୍କାର, ମାନେ ଅସନା ଫସନା ହେଲେ ଆମେ ପରିଷ୍କାର ରଖୁ, ତାଙ୍କୁ ଭଲସେ ଗାଧେଇ ଦେଉ, ନୂଆ କପଡ଼ା ପିନ୍ଧାଉ ସବୁଦିନ। ଯେମିତି ଆମେ ଛୋଟ ଛୁଆଙ୍କର ଯତ୍ନ ନିଅନ୍ତି, ଆମେ ସେମିତି ବାଲଗୋପାଳଙ୍କର ବି ଯତ୍ନ ନେବା ଉଚିତ। ଆଉ ଯେଉଁମାନେ ଖାଲି ଖୁସିରେ ଏମିତି ଆଣୁଛନ୍ତି ମୂର୍ତ୍ତି ଆଉ ସେଇଦିନ ହିଁ ପୂଜା କରୁଛନ୍ତି, ତାପରେ ତାକୁ ସେଇଠି ରଖିଦେଉଛନ୍ତି, ତାପରେ ଡେଲି ପୂଜା କରୁଛନ୍ତି, ନହେଲେ କୁଆଡ଼େ ଭେକେସନ୍ରେ ଯାଉଛନ୍ତି, ନହେଲେ ଆଉଟ୍ ଅଫ୍ ଷ୍ଟେସନ୍ କୁଆଡ଼େ ଯାଉଛନ୍ତି, ତାଙ୍କୁ ଛାଡ଼ିକି ଯାଉଛନ୍ତି, ସେଇଟା କରିବା ଉଚିତ ନୁହଁ। ଆଉ ଯଦି ବି ଆପଣ ଆଣିଛନ୍ତି, ଆପଣ ପୂଜା କରିପାରୁନାହାନ୍ତି, ତାହେଲେ ତାକୁ ସାଙ୍ଗରେ ନେଇକି ଯାଆନ୍ତୁ, ନିଜ ପର୍ସରେ ରଖିକି, ନହେଲେ ନିଜ ପାଖରେ ରଖିକି, ଲାଲ କପଡ଼ାରେ ଗୁଡ଼େଇକି ନେଇକି ଆପଣ ଯେଉଁଠିକି ବି ଯାଉଛନ୍ତି ସେଇଠି ରଖିକି ବି ଆପଣ ଫୁଲ ନଦେଲେ ନାହିଁ, ଭୋଗ ନିଶ୍ଚିନ୍ତ ଦେବେ। ଆଉ ସେଠି ବି ଆପଣ ତାଙ୍କୁ ପୂଜା କରିପାରିବେ। କିନ୍ତୁ ଘରେ ଆପଣ ତାଙ୍କୁ ଛାଡ଼ିକି ଜମା ଯାଆନ୍ତୁ ନାହିଁ, କାହିଁକିନା ସେଇଟା ଜମା ଭଲ ଜିନିଷ ନୁହଁ। ଆଉ ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଥିଲି। ଯଦି ଆପଣ ମୂର୍ତ୍ତି ଆଣୁଛନ୍ତି, ତାହେଲେ ଆପଣ ତାଙ୍କୁ ଏମିତି ହିଁ ପୂଜା କରନ୍ତୁ। ଆଉ ନହେଲେ ଆପଣ ଯଦି ଏତେ ପାରୁନାହାନ୍ତି ଆପଣ ମୂର୍ତ୍ତି ଆଣିକି, ତାହେଲେ ଆପଣ ବାଲଗୋପାଳଙ୍କର ଫଟୋ ବି ରଖିକି ପୂଜା କରିପାରନ୍ତି। ଫଟୋରେ କିଛି ଅସୁବିଧା ନାହିଁ। ଆଉ ଆମର ଅଛି, ଆପଣମାନେ ଯଦି ଚାହିଁବେ କୌଣସି ମନ୍ଦିରର ନନାଙ୍କୁ ପଚାରି ପାରିବେ, ସେମାନେ ବି ଆପଣଙ୍କୁ ଏଇ ଜିନିଷ ହିଁ ପର୍ଟିକୁଲାର କହିବେ କି ବାଲଗୋପାଳଙ୍କର ମୂର୍ତ୍ତି ଆଣିକି ଆପଣ ପୂଜା କରନ୍ତୁ, କିନ୍ତୁ ନିୟମିତ ଭାବରେ ପୂଜା କରନ୍ତୁ ଆଉ ତାଙ୍କର କେୟାର ଯେମିତି ନେବା କଥା ସେମିତି ନିଅନ୍ତୁ। ତ ଏଇଟା ହିଁ ମୋର ଟିପ୍ସ ଥିଲା। ତ ମୁଁ ବି କେବେ ବି ବାଲଗୋପାଳଙ୍କର ଆଜି ଯାଏ ମୂର୍ତ୍ତି ଆଣିକି ଘରେ ପୂଜା କରିନି, କାହିଁକିନା ମୋତେ ଅଧା ଟାଇମ୍ରେ ବାହାରକୁ ଯିବାକୁ ପଡ଼େ, ଗାଁକୁ ହେଲା, ଆମ ଘରକୁ ହେଲା, ଆଉଟ୍ ଅଫ୍ ଷ୍ଟେସନ୍ ହେଲା, ତ ସେମିତି ମୁଁ ଯାଏ। ତ ସେଇଟା ମୋତେ ଭଲ ଲାଗେନି କି ସେ ଠାକୁର ଉପାସ ରହିବେ, ଛୋଟ ଛୁଆ ଉପାସ ରହିବେ। ତ ସେ ଜିନିଷ ମୁଁ କେବେ ବି କରିପାରେନି। ମୋର ବହୁତ ଇଚ୍ଛା ଥାଏ ଆଣିକି ତାଙ୍କୁ ଦୋଳିରେ ଝୁଲେଇକି ଜନ୍ମାଷ୍ଟମୀରେ ଯେମିତି ସମସ୍ତେ ପୂଜା କରୁଛନ୍ତି, ମୁଁ ବି ସେମିତି ପୂଜା କରେ, କିନ୍ତୁ ବଟ୍ ମୁଁ ସେଇଟା କରିପାରେନି ଆଉ ମୋ ମନ ମାରିଦିଏ। ମୁଁ ସେଥିପାଇଁ ବାଲଗୋପାଳଙ୍କର ଗୋଟେ ଛୋଟ ଭଗବାନଙ୍କର ଗୋଟେ ଫଟୋ ଅଛି, ଯେଉଁଥିରେ କି ଲହୁଣୀ ଖାଉଛନ୍ତି ଛୋଟ ବାଲଗୋପାଳଙ୍କର, ତ ସେଇ ଫଟୋ ଆଣିକି ହିଁ ମୁଁ ତାଙ୍କୁ ଡ୍ରେସ୍ ପିନ୍ଧାଏ ଆଉ ତାଙ୍କୁ ପୂଜା କରେ ଆଉ ନୀତି ନିୟମ ଅନୁସାରେ ପୂଜା କରେ। କିନ୍ତୁ ଫଟୋକୁ ଆପଣ ଛାଡ଼ିକି ଯାଇପାରିବେ। ମୂର୍ତ୍ତି ଯେହେତୁ ଗୋଟେ, ମାନେ କହନ୍ତି ଯେମିତି ମୂର୍ତ୍ତି ଗୋଟେ ଯଜ୍ଞରେ ବସିଲେ ଯେମିତି ମୂର୍ତ୍ତି ରଖାଯାଏ, ସେମିତି ମୂର୍ତ୍ତି ଗୋଟେ ମଣିଷ ସାଙ୍ଗରେ ସମାନ। ତ ତେଣୁ ସେଇ ଜିନିଷଟା ଆପଣ କରନ୍ତୁନି, ସେ ଜିନିଷଟା କଲେ ଭଲ ନୁହଁ। ତ ସେଇଟା ହିଁ ଟିପ୍ସ ଦେବାକୁ ଚାହୁଁଥିଲି। ତ ଏ ବର୍ଷ ତ ମୁଁ ଜନ୍ମାଷ୍ଟମୀ ପୂଜା କରିନି, ଆପଣମାନେ ଜାଣିଥିବେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି। ମୁଁ ସବୁ ବର୍ଷ ଜନ୍ମାଷ୍ଟମୀ ପୂଜା କରେ, ବହୁତ ନୀତି ନିୟମ ସାଙ୍ଗରେ କରେ। ଆଉ ତ ସେଇ ଏଥର ତ ଜନ୍ମାଷ୍ଟମୀ ଭ୍ଲଗ୍ ମୁଁ ଆପଣଙ୍କ ପାଖରେ ସେୟାର କରିପାରିଲିନି ଠାକୁରଙ୍କ ପୂଜା, ବଟ୍ ଆର ବର୍ଷ ଯେଉଁ ମୁଁ କରିଥିଲି ତା'ର ଫଟୋ କେମିତି ପୂଜା କରିଥିଲି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ତ ଏତିକି ହିଁ ମୁଁ କହିବାକୁ ଚାହୁଁଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପ୍ଲିଜ୍ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ମୁଁ ଯେଉଁ ଟିପ୍ସ ଦେବି, ଯେଉଁ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣମାନେ ଭଲସେ ପାଇପାରିପାରିବେ। ତ ଫ୍ରେଣ୍ଡ, ତାହେଲେ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।